ରାଜ୍ୟ କଂଗ୍ରେସର 50 ବର୍ଷର ଇତିହାସରେ ଯାହା ଘଟିନଥିଲା ତାହା ଏବେ ଘଟିଲା। 24 ନିର୍ବାଚନକୁ କଂଗ୍ରେସ୍ ହାତଛଡ଼ା କରିବା ପରେ ରାଜ୍ୟର ସମସ୍ତ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। ତେବେ ଏବେ ମୁରବୀ ଶୂନ୍ୟ ହୋଇଯାଇଛି କଂଗ୍ରେସ୍।
ରାଜ୍ୟ କଂଗ୍ରେସର ଗତି କୁଆଡ଼େ, ଏବେଠୁ ଏ ବିଷୟରେ କହିବା କଷ୍ଟକର ହୋଇପଡ଼ିଛି। 14 ଜଣ ବିଧାୟକ ଜିତିଥିବା ଦଳ ନିଜ ରାଜନୈତିକ ଅସ୍ତିତ୍ୱ ଜାହିର କରୁଛି ସତ, କିନ୍ତୁ କଂଗ୍ରେସ୍ ଭଳି ମହାଦ୍ରୁମ ଓଡ଼ିଶାରେ ଏକ ପ୍ରକାର ଧରାଶାୟୀ ହୋଇଛି ବୋଲି କୁହାଯାଇପାରିବ। ପୂର୍ବରୁ ବିଜୁବାବୁ ଓ ନବୀନ ବାବୁ ଲୋକପ୍ରିୟତା କାମ କରୁଛି କହି ଦଳ ନିଜର ପରାଜୟକୁ ଘଣ୍ଟ ଘୋଡ଼ାଇ ରଖିପାରୁଥିଲା। କଂଗ୍ରେସ୍ ସଫଳତାର ଶିଖରରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ବିଜେପି କେବଳ ଏକ ସାଇନବୋର୍ଡ ପାର୍ଟି ହୋଇ ରହିଥିଲା। ସେହି ସାଇନବୋର୍ଡ ପାର୍ଟି 25 ବର୍ଷ ଲୋକପ୍ରିୟ ନବୀନ ସରକାରକୁ ଗାଦିଚ୍ୟୁତ କରି ରାଜ୍ୟରେ ସରକାର ଗଢ଼ିଛି। ପୂର୍ବରୁ ପରାଜୟ ହଜମ କରିପାରୁନଥିବା ଜାତୀୟ କଂଗ୍ରେସ୍ କିନ୍ତୁ ବିଜେପି ଏକ ପ୍ରକାର ବିଜୟ ଦେଖିବା ପରେ ଏଥର କଠୋର ହୋଇଥିବା ଚର୍ଚ୍ଚା ହେଉଛି।
ତେବେ ଏସବୁ ଘଟଣା ଭିତରେ କି ସଂକେତ ଦେଉଛି ଦଳ? ଆଗକୁ ହେବାକୁ ଯାଉଛି କି ବଡ଼ ପରିବର୍ତ୍ତନ? କିଏ ମଙ୍ଗ ଧରିଲେ କଂଗ୍ରେସ୍ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବ?
ଏଥର କଂଗ୍ରେସ୍ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଛି। ବିଜେପି ଶାସିତ କେତେକ ରାଜ୍ୟରେ ବି ଭଲ ପ୍ରଦର୍ଶନ କରିଛି। ଏପରି ସ୍ଥଳେ ଓଡ଼ିଶାରେ କଂଗ୍ରେସର ହତାଶଜନକ ପ୍ରଦର୍ଶନ ଜାତୀୟ ନେତୃତ୍ୱଙ୍କୁ କଠୋର ହେବାକୁ ବାଧ୍ୟ କରିଥାଇପାରେ। ବିଜେଡି ଲୋକସଭାକୁ ଏଥର ପ୍ରବେଶ କରିପାରିନଥିବା ବେଳେ କଂଗ୍ରେସ୍ ଗୋଟିଏ ଆସନରେ ଜିତିପାରିବା ଦଳ ପାଇଁ ଆଶ୍ୱାସନା ବିଷୟ ହୋଇଛି। କିନ୍ତୁ ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ଲୋକପ୍ରିୟତା ବିଜୟର ଶ୍ରେୟ ଦେଉଛନ୍ତି ବିଶେଷଜ୍ଞ। କଂଗ୍ରେସ୍ ପାଇଁ କାଳ ହେଲା କି କନ୍ଦଳ? ଦଳ ଭିତରେ ଏକତା ନ ରହିବାରୁ ଗ୍ରାଣ୍ଡ ୱାର୍ଲଡ ପାର୍ଟିକୁ କ୍ଷମତାର ଦୂରର କଥା, ବରଂ ଅସ୍ତିତ୍ୱ ପାଇଁ ସଂଘର୍ଷ କରିବାକୁ ପଡୁଛି।
ସେପଟେ ଓଡ଼ିଶାର ପିସିସି ସଭାପତି ହେବା ପାଇଁ ଅନେକ ବଡ଼ ନେତା ଦିଲ୍ଲୀରେ ଲବି କରୁଥିବା ସୂଚନା ରହିଛି।
ଦଳରେ ରାହୁଲଙ୍କ ଲୋକପ୍ରିୟତା ବଢ଼ିଛି। ଜାତୀୟ ସ୍ତରରେ ତାଙ୍କର ଗ୍ରହଣୀୟତା ମଧ୍ୟ ବଢ଼ିଥିବା ଗତ ନିର୍ବାଚନ ଗୁଡ଼ିକର ଫଳାଫଳରୁ ଜଣାପଡୁଛି। ରାହୁଲଙ୍କ ଭାରତ ଯୋଡ଼ ଓ ନ୍ୟାୟ ଯାତ୍ରା କଂଗ୍ରେସ୍ ଅନେକ ସଫଳତା ଦେଇଥିଲା। ଏପରିକି ଦକ୍ଷିଣ ଭାରତରେ ବି କଂଗ୍ରେସ୍ କ୍ଷମତାକୁ ଫେରିଥିଲା। କିନ୍ତୁ ରାହୁଲଙ୍କ ଆଭିମୁଖ୍ୟ ଓଡ଼ିଶାର ନେତାମାନଙ୍କ ଲୋକଙ୍କ ପାଖରେ ପହଞ୍ଚାଇ ନପାରିବାରୁ ପରାଜୟର ମୁହଁ ଦେଖିବାକୁ ହେଲା। ଟିକେଟ୍ ବଣ୍ଟନରେ ବଡ଼ ହେରାଫେରି ଅଭିଯୋଗ ଆସିବାରୁ ଓଡ଼ିଶାର ନେତାଙ୍କୁ ହୁଏତ ଭରସାକୁ ନେଲେନି କେନ୍ଦ୍ରୀୟ ନେତୃତ୍ୱ। କଂଗ୍ରେସ୍ ହାରିଲା କାହିଁକି? କାଳ ହେଲା କି କନ୍ଦଳ? ପ୍ରାଚୀନ ଦଳରେ ଏକତାର ଅଭାବ? ରାହୁଲଙ୍କ ଆଭିମୁଖ୍ୟ ବୁଥରେ ପହଞ୍ଚିଲାନି? ଟିକେଟ୍ ବଣ୍ଟନରେ ହେରଫେର ଅଭିଯୋଗ? ଓଡ଼ିଶା ନେତୃତ୍ୱଙ୍କୁ ଭରସା ନେଲେନି କେନ୍ଦ୍ରୀୟ ନେତୃତ୍ୱ? ପିସିସି ସଭାପତିଙ୍କ ବିରୁଦ୍ଧରେ ସଂଗ୍ରାମର ସ୍ୱର? ଆଉ ଏକ ମୁଖ୍ୟ କାରଣ ହେଉଛି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶାକୁ ଅବହେଳା। ବିଜେପି ନେତା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ମନ୍ତ୍ରୀ ରାଜ୍ୟକୁ ଆସି ଘନ ଘନ ପ୍ରଚାର କଲେ, କିନ୍ତୁ କଂଗ୍ରେସ୍ କୌଣସି ବଡ଼ ନେତା ଆସି ପ୍ରଚାର କଲେ ନାହିଁ। ଦୁଇ ତିନୋଟି ଜାଗାରେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଛାଡ଼ିଦେଲେ ଆଉ କେହି ଦେଖିବାକୁ ମିଳିଲା ନାହିଁ। ପିସିସି ସମେତ ରାଜ୍ୟ କଂଗ୍ରେସର ଛାମୁଆ ସଂଗଠନ ଛାତ୍ର, ଯୁବ, ମହିଳା ସେବା ଦଳକୁ ଅଚଳ ଘୋଷଣା କରାଯାଇଛି। ଏହା ସହିତ ସଂଖ୍ୟାଲଘୁ ଶୃଙ୍ଖଳା କମିଟି, ଓବିସି, କୃଷକ ସେଲ୍, ଦଳୀୟ ଓ ଆଦିବାସୀ, ଧୀବୀର ଓ ଦିବ୍ୟାଙ୍ଗ ଭଳି ଶାଖା ସଂଗଠନ ମଧ୍ୟ ଭାଙ୍ଗି ଦେଇଛି ଏଆଇସିସି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜନୀତିର 50 ବର୍ଷ ଭିତରେ ଏଭଳି ହେବା କେବେ ଦେଖି ନଥିଲେ।
ମୁଁ ଭାବୁଛି ଦଳକୁ ପୁନର୍ଗଠନ କରିବାର ଆବଶ୍ୟକତା ଅଛି ଏବଂ ଜାଣିଶୁଣି ଡିଜଲ୍ଭ କରିଛନ୍ତି, ତାହେଲେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦଳଟାକୁ ପୁନର୍ଗଠନ କରିବାର ଆବଶ୍ୟକତା ଅଛି। ଯେଉଁମାନେ ଦଳ ପାଇଁ କାମ କରିବେ, ନିଷ୍ଠାପର ଭାବରେ କାମ କରିବେ, ସେମାନଙ୍କୁ ଖାଲି ଦାୟିତ୍ୱ ଦେବା ଉଚିତ ନୁହଁ। ଏଠି ଜଣେ ପ୍ରଭାରୀ, ତଥାପି ମଧ୍ୟ ସବୁ ନେତାଙ୍କୁ ଆପଣ ଏକାଠି କାମ କରିପାରିବେନି। ଏଠି ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ହେଇପାରିବନି, ଗୋଟେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶା କଂଗ୍ରେସରେ ଆଗକୁ ଯିବ।
ତେବେ ମୋର ଅଭିଜ୍ଞତା ଯାହା 50 ବର୍ଷ ରାଜନୀତି ଭିତରେ କଂଗ୍ରେସ୍ ଦଳରେ ଟୋଟାଲ ଡିଜଲ୍ୟୁସନ୍, ଏକାଥରକେ ପିସିସିର ବଡ଼ିକୁ ଡିଜଲ୍ଭ କରିଦେବା ତୃଣମୂଳ ସ୍ତର ପର୍ଯ୍ୟନ୍ତ, ଏ କଥାଟା ବର୍ତ୍ତମାନ ଏଇ 24ରେ ଘଟିଛି।
ରାଜ୍ୟ କଂଗ୍ରେସ୍ କମିଟିକୁ ଭାଙ୍ଗିବା ପରେ କେନ୍ଦ୍ରୀୟ ନେତୃତ୍ୱ ଚୁପ୍ ବସିଥିବେ ତାହା ଏକ ପ୍ରକାର ସମ୍ଭବ ନୁହେଁ, କାରଣ କଂଗ୍ରେସ୍ ହେଉଛି ଏକ ପୁରୁଣା ଅଭିଜ୍ଞ ଦଳ। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ୍ କିଭଳି ଟ୍ରାକକୁ ଫେରିବ ଏହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱମାନେ ରୋଡମ୍ୟାପ୍ ଏବେଠାରୁ ପ୍ରସ୍ତୁତ କରିସାରିଲେଣି। ଓଡ଼ିଶାବାସୀ ଯେଉଁ ବିକଳ୍ପ ଚାହୁଁଥିଲେ ତାହା ଏଥର ପୂରଣ ହୋଇଛି ସତ, କିନ୍ତୁ ଆଗାମୀ ଦିନରେ କଂଗ୍ରେସକୁ ପୁଣି ଥରେ ଏକ ବିକଳ୍ପ ଭାବେ ଛିଡ଼ା କରାଇବା ପାଇଁ ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଅଣ୍ଟା ଭିଡ଼ି ସାରିଲେଣି।
ନୂଆ ଯୁବ ଓ ଯୋଗ୍ୟ ଚେହେରାଙ୍କୁ ମିଳିବ ପିସିସି ସଭାପତି। ଏଆଇସି ଫୋକସରେ ଓଡ଼ିଶା 29 ପାଇଁ ବଡ଼ ପ୍ଲାନ୍।
ଯୋଗ୍ୟତା ଅନୁସାରେ ହେବେ ଛାତ୍ର ଓ ଯୁବ ସଭାପତି ନିଯୁକ୍ତି। ସମାନ ଭିତ୍ତିକ କମିଟି ହେବ କାର୍ଯ୍ୟକାରୀ। ତେବେ ଏହା ଉପରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଯେଉଁ ଲୋକ କ୍ଲବ ଠାରୁ ଆରମ୍ଭ କରି ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ଭଲ ଭାବେ ସଂଗଠିତ କରିପାରିବେ, ଏହା ସହ 2029ରେ ଯେମିତି ଓଡ଼ିଶା 2/3 ସଂଖ୍ୟା ଗରିଷ୍ଠତା ସହ କଂଗ୍ରେସ ସରକାର ଆଣିପାରିବେ, ସେମିତି ନେତାଙ୍କୁ ହିଁ ଖଡ଼ଗେ ଓ ରାହୁଲ ଗାନ୍ଧୀ ପିସିସି ସଭାପତି କରିପାରିବେ। ବାରବାଟୀ ବିଧାୟକ ସୋଫିଆ ଫିରଦୋସ ନିଜ ବାପାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ଉପଯୁକ୍ତ ନେତୃତ୍ୱ ନେଇଥିବା ଲୋକଙ୍କୁ ପିସିସି ଦାୟିତ୍ୱ ଦେବେ ଆଇଆଇସିସି, ଯେ ପଞ୍ଚାୟତ ବ୍ଲକଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ ସରକାର ସଂଗଠନକୁ ବିସ୍ତାର କରିପାରିବେ।
ସୁଯୋଗ୍ୟ ଲୋକ ଦେଖି, ଯେଉଁ ଲୋକ ବ୍ଲକରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ଭଲ ଭାବରେ ଅର୍ଗାନାଇଜେସନ କରିପାରିବ ଏବଂ 2029ରେ ଯେମିତି ଓଡ଼ିଶାରେ 2/3 ମେଜରିଟିରେ କଂଗ୍ରେସ ଆସିବ, ସେଇଭଳିଆ ଲୋକକୁ ଏଆଇସିସି ବା ରାହୁଲଜୀ, ଖଡ଼ଗେଜୀର ଆଶୀର୍ବାଦରେ ସେ ଲୋକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହେବ।
ଏଥରକ ତର୍ଜମା କଲୁ କି କ'ଣ ପାଇଁ ଭୋଟ ଦେଲେ ନାହିଁ, ଆମେ ଆସିପାରିଲୁ ନାହିଁ। ଆଗାମୀ ଦିନରେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ୍ କରାହେବ, ତାଙ୍କର ପବ୍ଲିକ ଭ୍ୟୁକୁ ନେଇକି ଆମେ ନିଜକୁ ତିଆରି କରିପାରିବୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର, ଯାଇକି ମେଣ୍ଟାଲି ପ୍ରିପେୟାର୍ଡ ଥିବ ଗୋଟେ ଚେଞ୍ଜ ପାଇଁ। କାରଣ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢ଼ିଲେ ହିଁ ଆମର କଂଗ୍ରେସ ରିଭାଇଭ୍ ହେବ।
ଏହାରି ଭିତରେ ଶ୍ରୀକାନ୍ତ ଜେନା, ବିଜୟ ପଟ୍ଟନାୟକଙ୍କ ଭଳି କିଛି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ପିସିସି ସଭାପତି ହେବା ପାଇଁ ଦାବିଦାରଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେବେ ଏଆଇସିସି କାହା ମୁଣ୍ଡରେ ରାଜ୍ୟ ମୁଖିଆ ପାଇଁ ମୁକୁଟ ବାନ୍ଧୁଛି, ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱର ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।